ରାଜ୍ୟ ସରକାର ତାଙ୍କର ଶେଷ ବଜେଟ୍, ଯଦିଓ ଏହା ଏକ କାମଚଳା ବଜେଟ୍, ଆକୁ ଉପସ୍ଥାପନ କରିଛନ୍ତି ଏବଂ ତାହା ପାରିତ ହୋଇଛି ବିଧାନସଭାରେ। ଏଥିରେ ବେଶୀ ଧୋକା, ଅଳ୍ପ ଆଶ୍ୱାସନା। ଏଥିରେ ଚାଷୀକୁ ଧୋକା, ବେକାରୀକୁ ଅଣଦେଖା, ବରିଷ୍ଠ ଚାଷୀ ମୂଲିଆଙ୍କୁ ବାର୍ଦ୍ଧକ୍ୟଭତ୍ତା ବଢ଼ିଲା ନାହିଁ, ମାତ୍ର 500 ଟଙ୍କା ବଢ଼େଇ 300 ଟଙ୍କାରୁ 500 ଟଙ୍କା ବଢ଼େଇଛନ୍ତି। ନିଜସ୍ୱ ଟିକସ ବୃଦ୍ଧି ନାହିଁ, ଆର୍ଥିକ ସ୍ଥିତି ଆଦୌ ଭଲ ନୁହେଁ, ଅଣଟିକସ ଆଦାୟ କମିଛି, ଋଣ ଉପରେ ନିର୍ଭରଶୀଳତା ବଢ଼ିଛି, ଅଭିବୃଦ୍ଧି କଥା ଏକ ହାସ୍ୟାସ୍ପଦ ଘଟଣା। ବଜେଟରେ ନିର୍ବାଚନ ପାଣ୍ଠି ସଂଗ୍ରହର ସୂଚନା ମିଳିଛି। କରପସନ୍, ଦୁର୍ନୀତି ପାଇଁ ଏ ବଜେଟ ହେଉଛି ସର୍ବୋତ୍କୃଷ୍ଟ ବଜେଟ ବୋଲି ବିଚାର କରିବାକୁ ହେବ। ପୂର୍ବ ବଜେଟ ମାନଙ୍କରେ ମଧ୍ୟ ହେଉଥିଲା ଏବଂ ଏଥିରେ ତାହା ମଧ୍ୟ ଦେଖିବାକୁ ମିଳିଛି। ଏଣୁ ଏ ମୋଟାମୋଟି ଭାବରେ ଏ ବଜେଟର ରୂପରେଖ ଏଇଆ।